Hello friends, good morning and welcome to my channel. So ଆଜିର ୱେଦର ସକାଳୁ ମାନେ ପୁରା ମାନ୍ଦା ୱେଦର ଅଛି ଆଉ ଟେମ୍ପରେଚର୍ ଠିକ୍ଠାକ୍ ଅଛି, 20 ଡିଗ୍ରୀ ଅଛି, କିନ୍ତୁ ପୁରା କ୍ଲାଉଡ଼ି ଅଛି, ରେନି ୱେଦର ଅଛି, ବହୁତ ୱିଣ୍ଡି ଅଛି। ଓକେ, ସୋ ଆଜି ଆମେ ଟିକେ ବ୍ରେକଫାଷ୍ଟରେ ହାଲକା ଫୁଲକା ବ୍ରେଡ଼୍ ଫ୍ରେଡ଼୍ ଏମିତି ଖାଇଦେବା। ଆଉ ମୁଁ ଟିକେ ଆକ୍ଚୁଆଲି ହେଭି ପ୍ରିପାରେସନ୍ କରିଛି, ଯେମିତିକି ବିରି, ଚାଉଳ ଏସବୁ ଜିନିଷ ମୁଁ ବତୁରେଇକି ରଖିଥିଲି କାଲି ରାତିରୁ, ସବୁ ମୁଁ ଦେଖେଇବି। ତ ଆଜି ବନେଇବାର ଅଛି ଟିକେ ବରା ବନେଇବା, ଗୋଟେ ସାମ୍ବର ବନିବ ଆଉ ଟିକେ ଦୋସା ବନେଇବା। ଓକେ, ସୋ ମୁଁ ବନେଇଦେବି, ସବୁକିଛି ବନେଇବା ଦେଖେଇବିନି, because ଆଗରୁ ମୁଁ ଅଲରେଡ଼ି ବହୁତ ଥର ବରା ଫରା ବନେଇବା ଦେଖେଇଛି। ଦୋସା ବନେଇବା ଟାଇମ୍ରେ ଦେଖେଇବି। ଓକେ, ସାମ୍ବର ବି ବନିଯିବ। ସୋ ଆଜି ଲଞ୍ଚରେ ଟିକେ ଖାଇବା ବରା, ସାମ୍ବର ବରା, ଆଉ ଡିନରରେ ଟିକେ ଦୋସା ଖାଇବା। Because ବହୁତ ଦିନରୁ ଆମର ଏମିତି ପ୍ଲାନ୍ ଥିଲା ଯେ ଟିକେ ଦୋସା ବନେଇବା, ଦୋସା ବନେଇବା। ଦୋସା ତାୱା ବି କିଣା ହେଇକି ଆସିଲା, କିନ୍ତୁ ଦୋସା ତ କେବେ ବନେଇଲାନି। ସେଥିରେ ରୁଟି ବନେଇଲା, ବ୍ରେଡ଼୍ ବନେଇଲା, ଅଣ୍ଡା ବନେଇଲା, ଅମଲେଟ୍ ବନେଇଲା, ସବୁକିଛି, ପରଟା ଫରଟା ବି ବନେଇଲା, ଦୋସା ବନେଇ ପାରିଲାନି। ତ ମୁଁ ଫାଇନାଲି ଡିସାଇଡ଼୍ କଲି କି ନା, ଦୋସା ବନେଇବା ଗୋଟେ ଥର ସିଓର ଫର୍ ସିଓର, because ଏଇଠୁ ଘର ପାଖରୁ ମୁଁ ପନିର ଦୋସା କିଣିକି ଆଣିଥିଲି, ସେଇଟା ମୁଁ ଦେଖେଇଥିଲି ଆପଣମାନଙ୍କୁ। ସେଠି କ'ଣ ହେଉଛି ନା, ଭିତରେ ଷ୍ଟଫିଂ ଭରିକି ଦେଉଛି, ବହୁତ ସାରା ଦେଉଛି, କିନ୍ତୁ ତାର ଯେଉଁ ଦୋସାଟା ବନଉଛି ବହୁତ ଛୋଟ ବନଉଛି ଆଉ ସଫିସିଏଣ୍ଟ ପଇସା ବି ଏଠି ନେଉଛନ୍ତି, ବହୁତ ହେଭି ପ୍ରାଇସ୍। ସୋ ଘରେ ବନେଇବା ଗୋଟେ ଥର ଟ୍ରାଏ କରିବା। ମୁଁ ଆକ୍ଚୁଆଲି କେବେ ବନେଇନି ଏଠି ଦୋସା, କେମିତି ବନିବ ଜଣା ନାହିଁ। ଦେଖିବା କେମିତି ବନୁଛି, let's try. ତ ଦୋସା ପାଇଁକି ମୁଁ ଫାର୍ଷ୍ଟ ଚାଉଳ ବତୁରେଇକି ରଖିଥିଲି। କାଲି ରାତିଠୁ ମୁଁ ଆକ୍ଚୁଆଲି ବତୁରେଇକି ରଖିଦେଇଥିଲି। ଆଉ ଏଥିରେ ଅଛି ବିରି, ଆଉ ଟିକେ ଦେଖିପାରୁଥିବେ ଅଛି ମେଥି, ଆଉ ଏଇଟା ହେଉଛି ଆଉ ଟିକେ ଏକ୍ସଟ୍ରା ବିରି। ତ ଦୋସା ପାଇଁକି ଆମର ହେଉଛି ଏତିକି ଜିନିଷ: ବିରି, ମେଥି ଆଉ ଚାଉଳ। ଚାଉଳ ଅଛି 3 କପ୍, ବିରି ଅଛି 1 କପ୍, ମେଥି ଅଛି 3ରୁ 4 ଚାମଚ, ଓକେ, ଅଧିକା ନାହିଁ। ତ ୟାର ମାପ ହେଲା ଯେ 1:3, 1:3 ରେସିଓରେ ଆମେ ବିରି ଆଉ ଚାଉଳ ନେବା। ଆଉ ତାକୁ ମୁଁ କାଲି ରାତିରୁ ବତୁରେଇକି ରଖିଦେଇଥିଲି। ତାକୁ ମିନିମମ୍ 7ରୁ 8 ଘଣ୍ଟା ଦରକାର ବତୁରିବା ପାଇଁକି। ତାପରେ ଆଜି ସକାଳେ ମୁଁ ତାକୁ ଅଲରେଡ଼ି ଭଲସେ ଧୋଇ ଦେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡ କରିବା। ବିରିକୁ ଆମେ ଭଲସେ ପୁରା ଫାଇନ୍ ପେଷ୍ଟ କରିକି ଗ୍ରାଇଣ୍ଡ କରିବା, ଆଉ ଚାଉଳ ରହିବ ଟିକେ ହାଲକା କ୍ରିସ୍ପି, ମାନେ ଟିକେ ହାଲକା ଖଦଡ଼ା ରହିବ, because ଦୋସାକୁ ଚାଉଳ ହିଁ କ୍ରିସ୍ପି କରିବ, ଯଦି ଖଦଡ଼ା ରହିବ ତାହେଲେ। Okay, so let's grind. ଆଉ ଏଇଟା ମୁଁ ବନେଇଛି ବରା ଆଉ ଟିକେ ଦହିବରା ବନେଇବା ପାଇଁକି। ତ ସେଥିପାଇଁ ଏଇଟା ମୁଁ ନେଇଥିଲି 5ରୁ 6 କପ୍ ନେଇଥିଲି। ଏଇଟା ୟାର ତ ସେମିତି କିଛି ମାପ ନାହିଁ, ଯେତିକି ନେବ ସେତିକି ବନିବ। ତ ୟାକୁ ବି ମୁଁ ବତୁରେଇକି ଧୋଇକି ଅଲରେଡ଼ି ରଖିଛି। ଇଏ ବି ଗ୍ରାଇଣ୍ଡ ହେବ ଆଉ ଫାଇନ୍ ପେଷ୍ଟରେ ଗ୍ରାଇଣ୍ଡ ହେବ। ଏଇଠି ମୁଁ ଦୋସାର ବ୍ୟାଟରକୁ ଗୋଳେଇକି ରଖିଦେଇଛି। ବିରି ଆଉ ଚାଉଳ ବାଟି ସାରିଲା ପରେ, ବାଟିଛି ମୁଁ ସେପାରେଟ୍, ତାପରେ ତାକୁ ମୁଁ ଏକାଠି ଦେଇକି ମିକ୍ସ କରିକି ରଖିଦେଇଛି। ଆଉ ବ୍ୟାଟରଟା ବହଳିଆ ଅଛି, ପାଣିଆ ମୁଁ କରିନି। ଯଦି ଇଡ଼ଲି ବନେଇବାର ଥିବ, ଆପଣ ଏଥିରୁ ଇଡ଼ଲି ବି ବନେଇ ପାରିବେ, କିନ୍ତୁ ବହଳିଆ ବ୍ୟାଟର ୟୁଜ୍ ହେବ। ଦୋସା ପାଇଁକି ଏଥିରେ ପାଣି ମିଶିବ। ତ ଏମିତି ଆମେ ୟାକୁ ଫେଣି ଦେଇଛି ମୁଁ ଟିକେ ଭଲସେ ସ୍ପୁନ୍ର ହେଲ୍ପରେ, ଆଉ ତାକୁ ମୁଁ ରଖିଦେବି 5-6 ଘଣ୍ଟା ଫର୍ମେଣ୍ଟ ହେବା ପାଇଁକି, ତାପରେ ଆମେ ବନେଇବା। ତ ଏଇଠି ଆମର ବନୁଛି ବରା। ଆଉ ବରା ପାଇଁକି ବିରିକୁ ମୁଁ ବହୁତ ବଢ଼ିଆ ସେ ଭଲସେ ବାଟିକି ତାକୁ ବହୁତ ଟାଇମ୍ ଯାଏ ହାତରେ ଫେଣିକି ରଖିଦେଇଥିଲି। ତ ଏବେ ସେ ପୁରାପୁରି ଫୁଲିକି ଫର୍ମେଣ୍ଟ ହେଇଯାଇଛି ଆଉ ମୋର ବରା ବନିଯାଇଛି। ଆଉ ବରା ବି ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଗୋଲ ଗୋଲ ହେଇକି ଫୁଲି ଯାଇଛି। ଆଉ ମୁଁ ଅଲରେଡ଼ି ସାମ୍ବର ବି ମୋର ରେଡ଼ି କରିନେଇଥିଲି। ସାମ୍ବର ବନିଛି ହରଡ଼ ଡାଲିରେ। ଆଉ ବରା ଆଉ ସାମ୍ବର ଆଜି ଆମର ଟିକେ ଲଞ୍ଚରେ ଖାଇବା। ଦେଖିପାରୁଥିବେ, ବହୁତ ହି ବଢ଼ିଆ ବନିଛି, ୟମି ତ ଦେଖା ବି ଯାଉଛି, ଟେଷ୍ଟ ବି ବହୁତ ହି ୟମି ହେଇଛି ଆଉ ବରା ବହୁତ ହି ସ୍ପଞ୍ଜି ଆଉ ଫ୍ଲଫି ହେଇଛି।
ଆଚ୍ଛା, କମ୍।
ପ୍ରିସିର ହେଲା ସେ ସବୁଦିନ 4ଟା ବେଳେ କିଛି ଟାଇମ୍ ପାଇଁ ତ ନିହାତି ଭାବରେ ସେ ବାହାରକୁ ବୁଲିବାକୁ ଯିବ, ନହେଲେ ତ ପୁରା ମୁଣ୍ଡ ଖରାପ କରିଦେବ। ଆଉ ୱେଦର ବି ବହୁତ ଭଲ ଥିଲା, ତ ତାକୁ ମୁଁ ନେଇଯାଇଥିଲି ଜଷ୍ଟ ବାହାରକୁ ଟିକେ ବୁଲିବା ପାଇଁକି। ତ କିଛି ଟାଇମ୍ ସେ ଆରାମସେ ସେଠି ଟିକେ ବୁଲିଥିଲା, ଖେଳିଥିଲା, ତାପରେ ଆମେ ବାପସ ଘରକୁ ଆସିଯାଇଥିଲୁ। ଏବେ ଆମେ ଦୋସା ପାଇଁକି ମସଲା ପ୍ରିପେୟାର କରିବା। ସେଥିପାଇଁକି ମୁଁ ଗୋଟେ ପିଆଜ କାଟିକି ତାକୁ ତେଲରେ ଫ୍ରାଏ କରିଥିଲି। ତାପରେ ସେଥିରେ ଟିକେ ମ୍ୟାଗି ମସଲା, ଲୁଣ, ଟିକେ ଧନିଆ ପାଉଡ଼ର, ଆଉ କ'ଣ ପଡ଼ିଥିଲା, ବାସ୍ ଏହା ହିଁ ପଡ଼ିଥିଲା, ଟିକେ ସୋରିଷ ପଡ଼ିଥିଲା। ପକେଇକି ତାକୁ ଟିକେ ଭାଜିକି ତାପରେ ଆଳୁ ସିଝେଇକି ରଖିଥିଲି, ତାକୁ ହାତରେ କ୍ରସ୍ କରିକି ଗୁଣ୍ଡ କରିକି ପକେଇଥିଲି। ତା ଉପରେ ଟିକେ ପକାଇବା ଲୁଣ ଆଉ ଟିକେ ତାକୁ ମିକ୍ସ କରିବା। ଆପଣ ଚାହିଁଲେ ଏଥିରେ ଆଉ ଟିକେ ଆମଚୁର ପାଉଡ଼ର ପକାଇ ପାରିବେ। ମୁଁ ଆଉ ଟିକେ ଗରମ ମସଲା ବି ପକାଇଥିଲି। ତ ତାକୁ ଭଲସେ କିଛି ଟାଇମ୍ ପାଇଁ ଟିକେ ଫ୍ରାଏ ଭାଜି ନେଇଥିଲି, ମିକ୍ସ କରିଦେଇଥିଲି। ତାପରେ ମୋର ରେଡ଼ି ହେଇଗଲା ମସଲା।
ତ ଆମର ଦୋସା ପାଇଁକି ଯେଉଁ ବ୍ୟାଟର୍ ବନେଇକି ରେଡ଼ି ଥିଲା, ସେଥିରୁ ମୁଁ ଅଳ୍ପ ଟିକେ କ୍ୱାଣ୍ଟିଟିର ବ୍ୟାଟର୍ ନେଇଛି ଗୋଟେ ପଟ୍ରେ। ଆଉ ତାକୁ ଟିକେ ଭଲସେ ମିକ୍ସ କରିବା, ମିକ୍ସ କରିବା ଭଲସେ। ତାପରେ ଏଥିରେ ଆମେ ଟିକେ ପକାଇବା ଲୁଣ ଆଉ ପାଣି ଦେଇକି ତାକୁ ଆମେ ଭଲସେ ଗୋଳେଇବା କିଛି ଟାଇମ୍ ପାଇଁକି, ତାକି ସେଇଟା ଭଲସେ ମିଶିବ। ଆଉ ମୁଁ ତାକୁ ଫର୍ମେଣ୍ଟ ହେବା ପାଇଁକି ସେମିତି ରଖିଦେଇଥିଲି, ତ ମୁଁ ତାକୁ ଭଲସେ ଫେଣ୍ଟିନି। ତ ତାକୁ ଆମେ ଭଲସେ ଟିକେ ମିକ୍ସ କରିବା। ଆଉ ଆପଣ ନିଜ ହିସାବରେ ପାଣି ଦେଇପାରିବେ। ନର୍ମାଲି ଦୋସା ବ୍ୟାଟରକୁ ଟିକେ ପାଣିଆ ରଖାଯାଏ, ତାକି ସେଇଟା ଭଲସେ ସ୍ପ୍ରେଡ଼୍ ହେଇପାରିବ ଆଉ କ୍ରିସ୍ପି ବନିବ। ଫାର୍ଷ୍ଟ ମୁଁ ଦୋସା ବନେଇବା ପାଇଁକି ମୋ ପାଖରେ ଗୋଟେ ଲୁହାର ତାୱା ଅଛି। ତାକୁ ମୁଁ ଗରମ କରିକି ସେଥିରେ ଟିକେ ତେଲ ଦେଇକି ପୋଛି ଦେଇଥିଲି। ତାପରେ ଏବେ ଆମେ ତା ଉପରେ ଟିକେ ପାଣି ଦେଇକି ତାକୁ ଭଲସେ ପୋଛିଦେବା। ପାଣି ଦେଲେ କ'ଣ ହୁଏ ନା, ତାୱାର ଟେମ୍ପରେଚର୍ ଟିକେ କଣ୍ଟ୍ରୋଲ୍ ହେଇଯାଏ। ତା ଉପରେ ଆମେ ଦୋସାର ବ୍ୟାଟରକୁ ପକାଇବା ଆଉ ବ୍ୟାଟରକୁ ଦେଇକି ତାକୁ ଫଟାଫଟ ସେ ଭଲସେ ଚାରିଆଡ଼େ ମିକ୍ସ କରିଦେବା। ମୋ ପାଖରେ ତାକୁ ମିକ୍ସ କରିବା ପାଇଁ କି କିଛି ସେମିତି ଡଙ୍କି କି ଏମିତି କିଛି ନଥିଲା, ତ ମୁଁ ଗ୍ଲାସ୍ର ୟୁଜ୍ରେ କରୁଥିଲି। ଆଉ ଦେଖିପାରୁଥିବେ, ସେଥିପାଇଁ କି ଗ୍ଲାସ୍ରେ ଲାଗିକି ବି ବାହାରି ଯାଉଥିଲା, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା ଦୋସା ବନେଇବାରେ। ବାସ୍ ଦୋସା ବ୍ୟାଟରକୁ ଫେଲେଇବାରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତାପରେ ଆମେ ଦୋସାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା ହାଇ ହିଟ୍ରେ, ତାକି ସେଇଟା ପୁରା ତା'ର ତଳ ଲେୟାରଟା କ୍ରିସ୍ପି ହେଇଯିବ। ତାପରେ ଆମେ ତା ଉପରେ ଟିକେ ତେଲ ଦେଇପାରିବା, ତେଲ ଟିକେ ସ୍ପ୍ରେଡ଼୍ କରିପାରିବା। ତାପରେ ଦେଖିପାରୁଥିବେ, ଦୋସାର ତଳ ଲେୟାର ଟିକେ ଗୋଲ୍ଡେନ୍ ବ୍ରାଉନ୍ ଦେଖାଗଲାଣି। ତ ଆମେ ତା ଉପରେ ଟିକେ ପିଆଜ ଆଉ ଧନିଆ ପତ୍ର ଦେଇକି ବନା ହେଇଥିବା ଆଳୁର ମସଲାକୁ ଦେବା। ଆଉ ଅଲମୋଷ୍ଟ ସେଇ ଟାଇମ୍ ବେଳକୁ ଦୋସା ବି ରେଡ଼ି ହେଇଯାଇଥାଏ, ହାଲକା କ୍ରିସ୍ପି ବି ବନିଯାଇଥାଏ। ଆପଣ ନିଜ ହିସାବରେ ତାକୁ ବାହାର କରିପାରିବେ। ତ ମୁଁ ଅଧିକା କ୍ରିସ୍ପି ହେବା ପର୍ଯ୍ୟନ୍ତ ରଖିନଥିଲି, ତାକୁ ବାହାର କରିଦେଇଥିଲି। ମେ ବି ଆଉ ଟିକେ ଅଧିକା ଟାଇମ୍ ରଖିଥିଲେ ଆଉ ଟିକେ ସେଇଟା ଅଧିକା କ୍ରିସ୍ପି ହେଇଥାନ୍ତା। ତ ମୋତେ ଲାଗିଲା କି କାଳେ ପୋଡ଼ିଯିବ କି କ'ଣ ହେବ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି, ସେଥିପାଇଁ ମୁଁ ତାକୁ ଏତିକିରେ ବାହାର କରିନେଲି। ଓକେ, ସୋ ଆମର ଦୋସା ବି ବନିକି ରେଡ଼ି ହେଇଗଲା, କିନ୍ତୁ ଏତିକି ବି ବହୁତ ବେଟର୍ ବନିଛି। ତ ଦୋସା ତ ରେଡ଼ି ହେଇଯାଇଛି। ଦିନରେ ମୁଁ ଯେଉଁ ସାମ୍ବର ବନେଇଥିଲି, ସାମ୍ବର ବି ଟିକେ ପ୍ଲେଟ୍ରେ ସର୍ଭ କରିନେବା ଆଉ ଦୋସା ଆଉ ସାମ୍ବର ଟେଷ୍ଟ କରିକି ଦେଖିବା କେମିତି ବନିଛି। Let's go. ତ ଆମର ଦୋସା ହେଇଯାଇଛି ରେଡ଼ି। ଦେଖିପାରୁଥିବେ ଦୋସା ଆମର। ମୁଁ ଛୋଟ ଛୋଟ ଆକ୍ଚୁଆଲି ଦୋସା ବନେଇଛି, because ତାୱାଟା ଟିକେ ଛୋଟ ଥିଲା। ବଢ଼ିଆ ଦୋସା ବନିଛି, ଟେଷ୍ଟ କରିବା। ୟମ୍ମି ବନିଛି, ବଢ଼ିଆ ବନିଛି। ଦୋସାରେ ଆଉ ଟିକେ କ୍ରିସ୍ପିନେସ୍ ରହିପାରିଥାନ୍ତା, ମେ ବି ଚାଉଳର କ୍ୱାଣ୍ଟିଟି ଆଉ ଟିକେ ଅଧିକା ରହିଥିଲେ ହେଇଥାନ୍ତା। କିନ୍ତୁ ମୁଁ ତ ଠିକ୍ ଠାକ୍ରେ କରିଥିଲି, ତଥାପି କିଛି ତ ଟିକେ ଭାଗ ମାପ ଏପଟ ସେପଟ ହେଇଛି। ତ ଯାହା ବି ହଉ, ଭଲସେ ବନିଛି ତ ଆଟଲିଷ୍ଟ। ଆଉ ଏଠି ଷ୍ଟକହୋମରେ ଘରେ ଦୋସା ବନେଇକି ଖାଇବାର ମଜା ହିଁ କିଛି ଅଲଗା ଥାଏ। ସୋ ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟ ସହିତ। ମୁଁ ଚାଲିଲି ମୋର ଦୋସା ଏନ୍ଜୟ କରିବା ପାଇଁ କି ଆପଣ ବି ଘରେ ଦୋସା ବନେଇକି ଖାଆନ୍ତୁ। Bye bye, see you. Yummy. Puttu, yum. Yummy.